ଦେଶରେ ରାଫେଲ ଯୁଦ୍ଧ ବିମାନକୁ ସ୍ୱାଗତ କରି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ରାଷ୍ଟ୍ର ସୁରକ୍ଷାଠୁ ଆଉ କିଛି ପୁଣ୍ୟ ନାହିଁ ବୋଲି ମୋଦି ଟ୍ୱିଟ୍ କରିଛନ୍ତି। ଭାରତରେ ପହଞ୍ଚିଛି ବାୟୁସେନାର ବାହୁବଳୀ ରାଫେଲ। ତେବେ ଅମ୍ବାଲା ଏୟାରବେସ୍ରେ ଏହାର ସଫଳ ଲ୍ୟାଣ୍ଡିଂ ହୋଇଛି। ତେବେ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସିଛି ଏବଂ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି କି ରାଷ୍ଟ୍ରର ସୁରକ୍ଷାଠାରୁ ଆଉ କିଛି ପୁଣ୍ୟ ନାହିଁ ବୋଲି ମୋଦି ଟ୍ୱିଟ୍ କରିଛନ୍ତି। ଫ୍ରାନ୍ସରୁ ରାଫେଲ ଯୁଦ୍ଧ ବିମାନ ଭାରତରେ ପହଞ୍ଚିବା ନେଇ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ କହିଛନ୍ତି, ଭାରତରେ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ଭାରତୀୟ ବାୟୁସେନାରେ ଏହି ରାଫେଲ ଆଣିବ ବୈପ୍ଳବିକ ପରିବର୍ତ୍ତନ, ସାମରିକ ଇତିହାସରେ ଯୋଡ଼ିବ ନୂଆ ଫର୍ଦ୍ଦ। ଏହା ସହିତ ଫ୍ରାନ୍ସରୁ ଆସିଥିବା ରାଫେଲ ସଫଳତାର ସହିତ ଅମ୍ବାଲା ଏୟାରବେସ୍ରେ ପହଞ୍ଚି ସାରିଥିବା ନେଇ ଖୁସି ଜାହିର କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।